ବିଶିଷ୍ଟ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ଘର ଆଗରୁ ବିସ୍ଫୋରକ ଭର୍ତ୍ତି କାର୍ ମିଳିବା ଘଟଣାରେ ବଡ଼ ଖୁଲାସା। ଅମ୍ବାନୀଙ୍କ ଘର ଆଗରୁ ମିଳିଥିବା ମନସୁଖ ହରାନଙ୍କର ଗାଡ଼ି ଚୋରି ହୋଇନଥିବା କହିଛି ଏନ୍ଆଇଏ। ଅମ୍ବାନୀଙ୍କ ଘର ପାଖରୁ ମିଳିଥିବା ବିସ୍ଫୋରକ ଭର୍ତ୍ତି ଗାଡ଼ିର ତଦନ୍ତ ପ୍ରଥମେ ସଚିନ ବାଜେ କରୁଥିଲେ। ଏହି ସମୟରେ ସେ ନିଜେ ରହୁଥିବା ହାଉସିଂ ସୋସାଇଟି ସିସିଟିଭିକୁ ସିଜ୍ କରିଥିଲେ। ସୋସାଇଟିର ସିସିଟିଭି ଭିଡିଓ ରେକର୍ଡର ସେ କାହିଁକି ସିଜ୍ କରିଥିଲେ, ଏନ୍ଆଇଏ ତାର ତଦନ୍ତ କରୁଛି। ଫେବୃଆରୀ 25ରେ ଅମ୍ବାନୀଙ୍କ ବାସଭବନ ପାର୍ଶ୍ୱରୁ ଗୋଟିଏ ସ୍କର୍ପିଓ ଜବତ ହୋଇଥିଲା। ମୁମ୍ବାଇ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ ଗାଡ଼ିଟି ମନସୁଖ ହରାନଙ୍କର ବୋଲି ଜଣାପଡ଼ିଥିଲା। ତେବେ ଗତ ମାର୍ଚ୍ଚ 5 ତାରିଖରେ ମନସୁଖଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମନସୁଖଙ୍କର ମୃତ୍ୟୁ ପାଇଁ ତାଙ୍କ ସ୍ତ୍ରୀ ସଚିନ ବାଜେଙ୍କୁ ଦାୟୀ କରିଥିଲେ। ଏହାପରେ ଏନ୍ଆଇଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା। 13 ଘଣ୍ଟା କାଳ ପଚରାଉଚରା ପରେ ଏନ୍ଆଇଏ ସଚିନ ବାଜେଙ୍କୁ ଗିରଫ କରିଛି। ମୁମ୍ବାଇ କ୍ରାଇମବ୍ରାଞ୍ଚର ଏପିଆଇ ସଚିନ ବାଜେଙ୍କୁ ଏନ୍ଆଇଏ ଗିରଫ କରିବା ପରେ ଏବେ ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଯାଞ୍ଚ ସମୟରେ ବାଜେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୁଚାଇଥିବା ଜଣାପଡ଼ିଛି। ପୋଲିସ ବିଭାଗର ଆଉ କେଉଁ ଅଧିକାରୀଙ୍କ ସହିତ ବାଜେଙ୍କ ସହ ସମ୍ପର୍କ ରହିଛି, ସେ ନେଇ ଖୋଳତାଡ଼ ଜାରି ରଖିଛି ଏନ୍ଆଇଏ। ସେପଟେ ମନସୁଖଙ୍କ ଗାଡ଼ି ଚୋରି ହୋଇଥିବା ନେଇ ସେ ଫେବୃଆରୀ 17 ତାରିଖରେ ଥାନାରେ ରିପୋର୍ଟ କରିଥିଲେ। ହେଲେ ଗାଡ଼ିଟି ସଚିନ ବାଜେ ରହୁଥିବା ହାଉସିଂ ସୋସାଇଟି ପାର୍କିଂରେ ରହିଥିବା ଏନ୍ଆଇଏ ବିଶେଷ ସୂତ୍ରରୁ ଜାଣିବାକୁ ପାଇଛି।